ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାନୁ, ଆପଣମାନେ ନୂଆ ଭିଡ଼ିଓ। ତ ଆପଣଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆମେ କେମିତି ସାରା ହେଉଛୁ। ଦେଖିପାରୁଥିବେ, ଏଠି ନୌକା ସାରା ହେଉଛୁ। ଯେଉଁ ସମୁଦ୍ର କୂଳକୁ ନୌକା ଯାଇ ତାକୁ ସାରା ହେଉଛୁ। ଭାଇମାନେ, ନୌକା କେମିତି କ'ଣ ସାରା ହେଉଛୁ?
ଆଜ୍ଞା, ଏମିତି ରିପେୟାରିଂ ଚାଲିଛି।
ଏ କରିଦିଅ, ଭାଇମାନେ ରିପେୟାରିଂ କରୁଛନ୍ତି ନୌକା। ନୌକା ରିପେୟାରିଂ କରୁଛନ୍ତି। ରିପେୟାରିଂ ଏଟା କିଛି ଆଗରୁ ଡ୍ୟାମେଜ ହେଇଛି ନା କ'ଣ?
ଆଜ୍ଞା।
ଡ୍ୟାମେଜ ହେଇଛି ନା?
ଆଜ୍ଞା, ଆଗରୁ ଡ୍ୟାମେଜ ହେଇଛି, ଏବେ ରିପେୟାରିଂ ହଉଛି। ମାଛ ଧରା ଚାଲିବ।
ରିପେୟାରିଂ ହଉଛି। ଭିତରୁ ଯାଇ ନା?
ଆଜ୍ଞା।
ତମ ଘର କୋଉଠି ଭାଇ?
ଘର ଏଇ ପାଖରେ।
ପାଖରେ ନା?
ଆଜ୍ଞା।
ଆଚ୍ଛା, ହଉ ଭାଇ, ରହୁଛେ। ଯାଉଛି। କେମିତି କ'ଣ ସମୁଦ୍ରର ଲହଡ଼ି ଆସୁଛି? ଏବେ ଜୁଆର ତ ନାହିଁ ଭାଇ?
ଜୁଆର ଏବେ ହାଲକା।
ହାଲକା ନା?
ଆଜ୍ଞା।
ଓ, ଦେଖିପାରୁଥିବେ, ଭାଇମାନେ କହୁଥିଲୁ ପ୍ରତିକ୍ରିୟା ନେଲୁ। ଯେଉଁ ଭାଇମାନେ ଅଛ କହିଲେ ଯେଉଁ ଜୁଆର ଏବେ ହାଲକା ଅଛି, ରିପେୟାରିଂ କରୁଛନ୍ତି ତାଙ୍କର ବୋଟ୍, ଯେଉଁ ନୌକା ରିପେୟାରିଂ କରୁଛନ୍ତି ବୋଟ୍, ସମୁଦ୍ରକୁ ଯିବେ ମାଛ ଧରିବା ପାଇଁ। ତ ଆମେ ଯିବା ଏବେ ସମୁଦ୍ର କୂଳକୁ ଯିବା। ତ ସମୁଦ୍ରରେ କେମିତି କ'ଣ ଲହଡ଼ି ଆସୁଛି ଦେଖିବା। ତ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ନେକ୍ସଟ ଗୋ। ଚାଲନ୍ତୁ, ଦେଖିପାରୁଥିବେ ସମୁଦ୍ର କୂଳରେ କେମିତିକା ପୁରା ବାହାର ଦେଖିପାରୁଥିବେ, ପୁରା ସୁନସାନ, କିଛି ନାହିଁ, ପୁରା ଲହଡ଼ି ଲହଡ଼ି ସବୁଆଡ଼େ, ପୁରା ଲହଡ଼ି ଚାଲିଛି ସମୁଦ୍ର କୂଳରୁ। ଇଏ ହେଉଛି ଯମୁନାଶୁଣି, ଯାହାକି ଯମୁନାଶୁଣି ଆପଣ ଦେଖିଥିବେ କେଉଁ ଜାଗାରେ ପଡ଼େ, ବାଲେଶ୍ୱର ଜିଲ୍ଲା। ଯେଉଁ ଆସିବେ ଆମର ରତେଇ ପଞ୍ଚୁପାଲି, ରତେଇ ପଞ୍ଚୁପାଲି ପାଖରେ ଚାନ୍ଦମଣି କୁହାଯାଏ, ଚାନ୍ଦମଣି ସି ବିଚ୍ ସେଇଠୁ ହେବା, ସେଇଟାକୁ ବୁଝି ଯମୁନାଶୁଣିର ସି ବିଚ୍। ସେଇ ଯମୁନାଶୁଣି ସି ବିଚ୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଲହଡ଼ି ଆସୁଛି। ଆଉ ତାର ଲହଡ଼ିକୁ ଆମେ ପ୍ରତିଭା କରୁଛୁ, କେମିତି ଲହଡ଼ି ଭାଙ୍ଗିବା ଓ ଗାଧୋଇବା। ଆପଣଙ୍କ ଭିଡ଼ିଓ ରହିବେ କଣ୍ଟିନ୍ୟୁ। ତ ଫାଇନାଲି ଆମେ ପହଞ୍ଚିଲୁ ସମୁଦ୍ର ପାଣି ଲହଡ଼ି ପାଖରେ। ତ ଦେଖିପାରୁଥିବେ ଲହଡ଼ିର କେମିତି ଛୋଟ ଛୋଟ ଲହଡ଼ି ଆସୁଛୁ। ଏ ଯମୁନାଶୁଣି, ଯାହା କୁହାଯାଏ ଚାନ୍ଦମଣି ବାରିଣୀ, ଏଠାରେ ଆସନ୍ତି ଲୋକମାନେ। ଦେଖିପାରୁଥିବେ ଲହଡ଼ି କେମିତିକା ଆସୁଛି। ଲହଡ଼ି ଧୀରେ ଧୀରେ ବହି ଚାଲିଛି ଲହଡ଼ି। ଇଏ ହେଉଛି ଲହଡ଼ି। ଆପଣ ଆସନ୍ତୁ, ଯେଉଁ ଡିସେମ୍ବର ବା ଜାନୁଆରୀ ମାସରେ ଆସୁଛି ପିକନିକ୍ ସ୍ପଟ୍, ତ ସେ ଟାଇମ୍ରେ ଆସନ୍ତୁ ଆପଣମାନେ, ନିହାତି ପିକନିକ୍ ଏଠି ବନାନ୍ତୁ। ବହୁତ ବହୁତ ମାତ୍ରାରେ ଲୋକ ଆସନ୍ତି ଏଠିକି ପିକନିକ୍ ଟୁର୍ କରିବା ପାଇଁ ଆଉ ବୁଲାବୁଲି କରିବା ପାଇଁ। ଆପଣମାନେ ଆସନ୍ତି, ମଜା ନିଅନ୍ତୁ, ଉପଭୋଗ କରନ୍ତୁ। ଦେଖିପାରୁଥିବେ ସମୁଦ୍ର କେମିତିକା ଲହଡ଼ିର ପୁରା ଚାଲିଛି। କେମିତି ଛୋଟ ଛୋଟ ଲହଡ଼ି ଚାଲିଛି ଦେଖାଉଛୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିବେ। ଆକ୍ଚୁଆଲି ମୁଁ ଭିତରକୁ ଗଲିନି, ମୁଁ ପାଖାପାଖି 30-40 ଫୁଟ ଲମ୍ବାରେ ଅଛି। ଦେଖିପାରୁଥିବେ ପିଲାମାନେ ଯାଇଛନ୍ତି ଭିତରକୁ, 100 ମିଟର ଡିଷ୍ଟାନ୍ସରେ ଅଛି। ପିଲାମାନେ ଲହଡ଼ି ଭାଙ୍ଗିବା ପାଇଁ ଯାଇଛନ୍ତି। ଲହଡ଼ି କେରେ ଆସୁଛି ଦେଖିପାରୁଥିବେ, କେମିତିକା ଲହଡ଼ି ଆସୁଛୁ। ଲହଡ଼ି କେରେ ଆସୁଛୁ ଦେଖିପାରୁଥିବେ ଆପଣମାନେ। ଏଇ ଯେଉଁ ଚାନ୍ଦମଣି ସମୁଦ୍ରର ଲହଡ଼ି। ଏ ଲହଡ଼ି ମାରି ଚାଲିଛି। ୱାଓ, ସମୁଦ୍ର କେମିତି ଗର୍ଜନ ଲହଡ଼ି କରି ଆସୁଛି ଦେଖିପାରୁଥିବେ। ଜମୁନାଶୁଣି ଯେଉଁ ଚାନ୍ଦମଣି ବାରିଣୀ ଯେଉଁ ଆସନ୍ତି, ଚାନ୍ଦମଣି ବାରିଣୀ ଲହଡ଼ି କରି ଆସୁଛି। ସମୁଦ୍ର କୂଳ ଭିତରେ, ସମୁଦ୍ର ମଝିରେ ଅଛେ ବର୍ତ୍ତମାନ, କଡ଼ ପାଖାପାଖିରେ ଅଛେ। କେମିତି ପାଣି ହେଇଛି ସମୁଦ୍ର ପାଣି।
ମୋ ଦି ପିଲା ଯାଇଛନ୍ତି ଲହଡ଼ି ଭାଙ୍ଗିବା ପାଇଁ, କିନ୍ତୁ ମୁଁ ସମୁଦ୍ର ଭିତରକୁ ଯାଇନାହିଁ। ମୁଁ ଭିଡ଼ିଓ କରିବା ପାଇଁ ପଛ ରହିବନି। ଆପଣ ଦେଖିବେ କେମିତି ଲହଡ଼ି ପୁରା ଆସୁଛୁ, ଭୟଙ୍କର ଲହଡ଼ି, ଭୟଙ୍କର ଲହଡ଼ି ସମୁଦ୍ର ଭିତରେ ବର୍ତ୍ତମାନ ଆମେ। ତ ଦେଖିପାରୁଥିବେ କେମିତିଆ ଲହଡ଼ି ଚାଲିଛି। ଲହଡ଼ି ସହିତ ଆମେ ବି ବର୍ତ୍ତମାନ ଭିତରୁ ଭିତରୁ ଯାଉଛେ। ଆଉ ସୂର୍ଯ୍ୟ କିରଣ ପଡ଼ିଛି। ଆକ୍ଚୁଆଲି କ୍ୟାମେରାଟା କ୍ଲିୟର ଭାବରେ ଆସୁନାହିଁ, ସୂର୍ଯ୍ୟ କିରଣ ପଡ଼ିଛି। ପାଣି ପୁରା ଭୟଙ୍କର ପାଣି, ଆଣ୍ଠି ଆଣ୍ଠି ପାଣି ହେଇଯିବ ପାଖାପାଖି। ଦେଖିପାରୁଥିବେ, ପାଣି ଅଧିକ ଅଧିକ ହେଇଗଲାଣି। ଟାଇମ୍ କେତେ ହେଲା ଏବେ? ଆମର ବର୍ତ୍ତମାନ DSLR shoot ଚାଲିବା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଦେଖ, ବର୍ତ୍ତମାନ DSLR ଇଏ ସୁଟ୍ କରିବ। ବର୍ତ୍ତମାନ DSLR camera shoot କରିବା। ବର୍ତ୍ତମାନ ଭିଜି କ୍ୟାମେରାମ୍ୟାନ୍ ହେଉଛି ଇଏ, କ୍ୟାମେରାଟା ଧରି ଆଣିଛି, ଯାହା କ୍ୟାମେରାମ୍ୟାନ୍ ଏବେ କ୍ୟାପଚର୍ କରିପାରନ୍ତି। ମୁଁ ତାକୁ ମୋବାଇଲ ସୁଟ୍ କରିବା ପାଇଁ ବାଧ୍ୟ ହେନି। ଦେଖ, କ୍ୟାମେରାମ୍ୟାନ୍ ଆମର ଫୋକସ୍ କରିବା ପାଇଁ ଲୋଡ଼ କରିଯାଇଛନ୍ତି। ଆଉ କ୍ୟାମେରାମ୍ୟାନ୍ ଭଡ଼ାରେ ଅଣାହେଇଛି। ଆପଣ ଦେଖିନିଥିବେ DSLR camera. ଇଏ ହେଉଛି DSLR camera, ମାତ୍ର 1.5 ଲକ୍ଷ ଟଙ୍କା ଦାମ ରହୁଛି। ଦେଖିବେ ଭିଡ଼ିଓ।